ଜୟ ଭୀମ, ନମୋ ବୁଦ୍ଧାୟ। ମୁଁ ଆପଣଙ୍କର ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଛାତ୍ର ସଂଯୋଜକ ଧୀମାନ ଢଗମାଲିଆ ନାୟକ। ସାଥୀଗଣ, ଆଜି ହେଉଛି 2583ତମ ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ଆଜିକାର ଏହି ଅବସରରେ ସମସ୍ତ ଉପାସକ ଉପାସକଙ୍କୁ ତଥାଗତ ସମ୍ୟକ ସମ ଗୌତମ ବୁଦ୍ଧ, ପୃଥିବୀର ପ୍ରଥମ ବୈଜ୍ଞାନିକ, ସଂସାରରେ ଦୁଃଖର କାରଣ ଓ ତାର ନିବାରଣର ମାର୍ଗଦର୍ଶକ, ସ୍ୱତନ୍ତ୍ରତା, ସମତା, ଭାଇଚାରା, ନୈତିକତା ଓ ମାନବ କଲ୍ୟାଣକାରୀ ଧର୍ମର ଦାତା ତଥାଗତ ଗୌତମ ବୁଦ୍ଧଙ୍କୁ କୋଟି କୋଟି ନମନ ସହିତ ସମସ୍ତଙ୍କୁ ମୋର ମଙ୍ଗଳ କାମନା। ଆଜିକାର ଏହି ବୈଶାଖ ମାସର ପୂର୍ଣ୍ଣମୀ ତିଥିରେ ବୁଦ୍ଧ ଜୟନ୍ତୀ ପାଳିତ ହୋଇଥାଏ। ବୁଦ୍ଧ ଜୟନ୍ତୀ ଦିବସର ତାତ୍ପର୍ଯ୍ୟ ହେଲା ସାଥୀଗଣ, ସେହିଦିନ ବୁଦ୍ଧ ଧର୍ମର ପ୍ରତିଷ୍ଠାତା ତଥାଗତ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିବା ସହିତ ସେହିଦିନ ବୁଦ୍ଧତ୍ୱ ପ୍ରାପ୍ତ ଓ ତଥାଗତ ବୁଦ୍ଧଙ୍କ ପରିନିର୍ବାଣ ହୋଇଥିଲା। ସାଥୀଗଣ, ଗୌତମ ବୁଦ୍ଧଙ୍କ ଶୀଳ, ସମାଧି, ପ୍ରଜ୍ଞା, ସତ୍ୟ, ଅହିଂସା ଓ କରୁଣାର ବାଣୀ ରାଷ୍ଟ୍ର ଓ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ପ୍ରଭାବିତ କରିପାରିଛି। ଇତିହାସ ଅନୁସାରେ ଗୌତମ ବୁଦ୍ଧଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 567ରେ ପୂର୍ବତନ ଓଡ଼ିଶା ବା କଳିଙ୍ଗର ଭୁବନେଶ୍ୱର ନିକଟରେ କପିଲେଶ୍ୱର ଜନପଦରେ ହୋଇଥିଲା। ଅଶୋକଙ୍କ ଶିଳାଲେଖ, ଜଉଗଡ଼ର ଶିଳାଲେଖ ଓ ସେକାଳର ଓଡ଼ିଶାର ପ୍ରଚଳିତ ଭାଷା ପାଲି ଭାଷାରେ ବ୍ୟବହାର କରାଯାଇଥିଲା। ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ତ୍ରିପିଟକ ଭାଷାରୁ ଏହାର ପ୍ରମାଣ ମିଳିଥାଏ। ତେବେ କିଛି ଗବେଷକଙ୍କ କହିବା ଅନୁସାରେ ତଥାଗତ ଗୌତମ ବୁଦ୍ଧଙ୍କ ଜନ୍ମ ନେପାଳର କପିଲାବସ୍ତୁଠାରେ ହେଇଥିଲା। କପିଲାବସ୍ତୁ ଶାକ୍ୟବଂଶୀୟ କ୍ଷତ୍ରିୟମାନଙ୍କ ଏକ କ୍ଷୁଦ୍ର ରାଜ୍ୟ ଥିଲା। ସାଥୀଗଣ, ଗୌତମଙ୍କର ପିତା ଶୁଦ୍ଧୋଦନ ସେହି ରାଜ୍ୟ ଗଣତନ୍ତ୍ର ରାଜ୍ୟର ରାଜା ଥିଲେ। ମାତା ମାୟାଦେବୀ ତଥାଗତ ଗୌତମ ବୁଦ୍ଧଙ୍କ ଜନ୍ମର ଗୋଟେ ସପ୍ତାହ ମଧ୍ୟରେ ତାଙ୍କର ପରିନିର୍ବାଣ ହେବାରୁ ବିମାତା ଗୌତମୀଙ୍କ ଦ୍ୱାରା ପରିପାଳିତ ହୋଇଥିଲେ ତଥାଗତ ଗୌତମ।